ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ କି ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ଏକ ସତର୍କ ସୂଚନା ରହିଛି। ଯେଉଁ ପିଲାମାନେ ସେମାନଙ୍କର ID ଏବଂ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଅନଲାଇନରେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ତ ସେତେବେଳେ ଯଦି ସେମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ନିଶ୍ଚିତ ଭାବରେ ସେଇ ପାସୱାର୍ଡ଼ ଆପଣମାନେ କିପରି ମାତ୍ର 2 ମିନିଟ୍ ଭିତରେ ଆପଣ ପାଇପାରିବେ, ତ ତା'ର ପ୍ରୋସିଡ଼ିଓର ଆପଣମାନଙ୍କୁ କହିଦେଉଛୁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଯଦି ସ୍କିପ୍ କରିବେ, ତାହେଲେ ଆପଣ ଜାଣିପାରିବେ ନାହିଁ। ତ ଆସନ୍ତୁ, ତ ଆପଣମାନେ କ'ଣ କରିବେ? ସାମ୍ସ ପୋର୍ଟାଲକୁ ଓପନ୍ କରିନେବେ। ସାମ୍ସ ପୋର୍ଟାଲକୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଏକ ଅଫିସିଆଲ ପେଜ୍କୁ ଆସିଯିବେ ଏବଂ ଲେଖାଯାଇଥିବ କ'ଣ ନା "Education is the most powerful weapon"। ତ ଏଇଭଳି କିଛି ଲେଖାଯାଇଥିବ। ତ ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ତଳକୁ ଟିକେ ଗଲା ପରେ ଦେଖନ୍ତୁ, ଏଠି ଲେଖାଯାଇଥିବ ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଯାଇଥିବ। ତ ସେଥିରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣ ଏଥିରେ କ୍ଲୋଜ୍ କରିଦେବେ। ତ କ୍ଲୋଜ୍ କରିଦେଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ ଲେଖାଯାଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତ ଏଥିରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ ମୁଁ କ୍ଲିକ୍ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ ଏବଂ ଇଣ୍ଟରଫେସ୍ଟି ଆସିଲା ପରେ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଦେଇପାରିବେ ଏବଂ ପାସୱାର୍ଡ଼ ଦେଇପାରିବେ ଏବଂ ଲଗ୍ଇନ୍ କଲା ପରେ ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଦେଖିପାରିବେ। କିନ୍ତୁ ଆପଣମାନେ ଯେତେବେଳେ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଫରଗଟ୍ ପାସୱାର୍ଡ଼। ତ ଆପଣମାନେ କ'ଣ କରିବେ? ଏଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆମେ ଯେହେତୁ +2 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛୁ, ତ +2 ଫାର୍ଷ୍ଟ ଇୟର୍ରେ ସିଲେକ୍ଟ ହେବା ଦରକାର। ଏବଂ ଏଠି ଦେଖନ୍ତୁ, ମୋବାଇଲ ନମ୍ବର ମାଗୁଛି ଏବଂ ଇମେଲ୍ ID ଆପଣଙ୍କର ମାଗୁଛି। ତ ଇମେଲ୍ ID ଯଦି ଆପଣଙ୍କର ନାହିଁ, ତ ନିଶ୍ଚିତ ଭାବରେ ଆପଣ କେବଳ ମୋବାଇଲ ନମ୍ବର ଦେଲେ ବି ଚଳିବ। ତ ମୋବାଇଲ ନମ୍ବର ଦେବେ ଏବଂ ଜେନେରେଟ୍ OTP, OTPରେ କ୍ଲିକ୍ କଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ମୋବାଇଲକୁ ଏକ ଲିଙ୍କ ଯିବ ଏବଂ ଲିଙ୍କ ଗଲା ପରେ ନିଶ୍ଚିତ ଭାବରେ ସେଇ ଲିଙ୍କରେ ଆପଣମାନେ ପାସୱାର୍ଡ଼ ଆଉ ଥରେ ସେଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। Thank you so much. Thanks for watching my this video. ତ thank you all of you.